ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆଗୁଆ କୁହନ୍ତୁ।
କଟକ ଚାଉଳିଆଗଞ୍ଜରୁ ଆଇଛୁ, ମଠସାହି। ହଁ, ମଠସାହି। ଆଉ ଏଇଆ କହିବାକୁ ମନୋରମା ପାତ୍ର।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଜଣାନ୍ତୁ।
କହୁଛି ପରା, ଏଇ ଯେଉଁ ଆମ ବାପ ଘର ଜଗତସିଂହପୁର ବାଲିଆ ଗୋପୀନାଥପୁର। ଆମ ବାପା ଥିଲେ, ଆମେ ଯାଉଥିଲୁ ନେମ୍ବାଳ। ନେମ୍ବାଳ ଯାଉଥିଲୁ ସେତେବେଳେ ସାଇକେଲରେ ତାରପୁରଠୁ ଭାଙ୍ଗିକି ଯାଉ। ଆମର ଗୋଟେ ବେଣୁରାମପୁର ବୋଲିକି ଅଛି, ଆମର ସାଙ୍ଗ ଗୋଟେ, ବାପାଙ୍କର ସାଙ୍ଗ। ସେତିକି ବେଳେ ଆମେ ସାଇକେଲ ଧରିକି ବନ୍ଧୁ ଘରୁ ଆଉଛୁ। ଏଇ ଯେଉଁ ଅଇକା ନମିତା ଅଗ୍ରୱାଲା ଚାଲିଛି, ତାଙ୍କ ନାଁ ଆଉ ଗୋଟାଏ କ'ଣ ମୁଁ ଭୁଲିଗଲି ନାଁଟା, ବାପା ଥିଲେ କହିଥାନ୍ତେ ସେଇ ନାଁଟା। ସେ ଜମା 6-7 ବର୍ଷ କି 8 ବର୍ଷ ଭିତରେ ହେଇଥିଲା। ସେ ଦୌଡ଼ି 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 ଆଉଛି। ତାକୁ କହିଲା ଗୋଟେ ଏଡ଼ିକି ବଡ଼ ଲୋକଟେ, ଏଇ ଯେଉଁ ଗେରୁଆ ଫେରୁଆ ପଞ୍ଚି ମାଳା ପକେଇଛି। ସେଇଠୁ କହିଲା କି, ଏ ଝାମ୍ପୁଲୁ ଆଇଲୁ ଆଇଲୁ। ସେ ସେଇଠୁ ଆସିଲେ ଆଡ଼କୁ ଆଡ଼କୁ, ଯେମିତି ଆସିଲା ଠିଆ ହେଲା, ତା ମୁଣ୍ଡରେ ହାତ ମାରିକି ତାକୁ ଆଉଁସିକି ଏମିତି କୁଣ୍ଢେଇକି ଧଇଲା। କୁଣ୍ଢେଇକି ଧରିକି କହିଲା, ଏ ଝାମ୍ପୁଲୁ, ଆଉ ତୁ ମୋ ସାଙ୍ଗରେ ଯିବୁ, ମୋ ସାଙ୍ଗରେ ଯିବୁ? ସେ କହିଲା ନାଇଁ, ମୁଣ୍ଡ ହଲେଇଲା। ଯେମିତି ମୁଣ୍ଡ ହଲେଇ ସାରିଲା, ସେଇଠୁ ତା ମୁଣ୍ଡରେ ଏମିତି ହାତ ଦେଇ ବାଁ ହାତଟାକୁ ଡାହାଣ ହାତରେ ଜାକି ଦେଇ ତା ବାଁ ହାତରେ ତିନିଟା ଶୂନ ଶୂନ କ'ଣ ରହିଥାଏ। ମୁଁ ଦେଖିଛି, ଆଉ ମୋର ମନେ ପଡ଼ୁନି। 13-14 ବର୍ଷର ମୋତେ ଜମା ହେଇଥିଲା। ଆମ ବାପା ଥିଲେ, ତାଙ୍କ ବନ୍ଧୁ ଥିଲେ, ସେ କହିଥାନ୍ତେ ଦୁଇ ଜଣ ଯାକ। ସେଇଠୁ ଏମିତି କଲା, ତାକୁ କହିଲା ଯେମିତି ମୁଣ୍ଡରେ ହାତ ମାରିଦେଲେ, ସେ ସେଇଠୁ କହିଲେ କି, ସେ ବାବା ଜଣକ କହିଲେ ଯେମିତି, ଯିବୁ ମୋ ସାଙ୍ଗରେ ଯିବୁ? ସେଇଠୁ କହିଲା ହଁ ଯିବି। ସେଇଠୁ ହଁ ଯିବି ବୋଲି ତ ଆଣିଛି, ଆଉ ପୁରୀ ଦାଣ୍ଡରେ ଠିଆ କରିଛି, ଆଉ କ'ଣ ତା ନାଁ ପ୍ରଚାର କରୁଛି। ଆଉ ଏଇ ଗୋଟାକ କହିବି କହିବି ପାଥେନା ଚ୍ୟାନେଲରୁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ନେଇକି ଆସିଛନ୍ତି, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଣିକି ଆପଣଙ୍କୁ ଠିଆ କରିଛନ୍ତି, ଏ ବଡ଼ ଦାଣ୍ଡରେ ଆପଣଙ୍କୁ ଆଣିକି ଠିଆ କରିଛନ୍ତି। ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ଉପରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା ସବୁବେଳେ ସକାଳୁ ଲାଗୁଥିବ ଦେଖୁଥିବି। ତାପରେ
ତାହେଲେ ମା କ'ଣ କହିଲେ?
ଆଉ ଗୋଟେ କହୁଛି କ'ଣ, ଥରେ ଆସୁଛି, ଆସିକି ପହଞ୍ଚିଲି ଆମ ଘର ଦୁଆର ମୁହଁ, ପୁରୁଣା ଘର ହେଇଥାଏ, ଗୋଟେ ପଥର ପଡ଼ିଥାଏ, ବଇଛି। କିଏ ଗୋଟେ 20-21 ବର୍ଷର ପିଲା ଶ୍ୟାମଳ କଲର ହେଇକି ଗଲା, କହିଲା ମା ବଇଛୁ? ମୁଁ କହିଲି ହଁ ବଇଛି। ସେ ପଛ କଥା ଆଗ କଥା ସବୁ କହିଦେଇକି ଗଲା। ଯେମିତି କହିଦେଇକି ଗଲା, ମୋ ଆଖରୁ ଠକ୍ ଠକ୍ ଲୁହ ବୋହୁଛି। କହିଲା ତୁ ପୁରୀ ଯିବୁ, ଏକାଦଶୀ ଦିନ ଯିବୁ ପୁରୀ, ତୋର କାହିଁ ମୋ ବିଶ୍ୱାସ ଅଛି ତୁ ଯାଇପାରିବୁ। ମୁଁ କହିଲି ହଁ ମୁଁ ଯିବି। କାନ୍ଦି କାନ୍ଦିକା ଘରକୁ ପଳେଇଲି। ଘରୁ ପୁଣି ନଉଟିକି ଆଇଲି। ମାସକୁ 2ଟା ଏକାଦଶୀ ମୋତେ ବାପା ତୁ ଚିହ୍ନି ନାହିଁ ଜାଣି ନାହିଁ, ମୁଁ କିଛି କରିପାରିବି ନାହିଁ, ତୁ କହ ନା ଶୁକ୍ଳ ପକ୍ଷ ଏକାଦଶୀରେ ଯିବୁ, ଆଉ ଦଶମୀ ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଦିନ ବି ଯିବୁ, ତାପରେ ଆଉ ଯିବୁନି, ଏମିତି କହିଲା। ମୁଁ ତ 2010 11 ତାରିଖରୁ ଆଉଛି ଗଲା ଆଉଛି ଆଉ ଆଉଛି। ତାପରେ କହିଲା ଝିଅ ବାହାଘର ପରେ ତୁ ଯାହା କରିବୁ କରିବୁ। ଝିଅ ବାହାଘର 2 ମାସ ଗଲା, 3 ମାସ ହେଲା, ସେଇଠୁ ଆସି ପୁରୀ 3 ମାସକୁ ଠିକ୍ ହେଲା, ସେଇଠୁ 6 ମାସ ରଖିଲୁ। ତାପରେ ବାହାଘର ହେଲା, ଛାଡ଼ଖାଇ ଦିନ ବାହାଘର ସରିଲା, ସିଏ ଗଲା। ତାପରେ ପୁରୀକି ଆଉଛି। ମୋତେ ସବୁବେଳେ ଲୋକ କହିବେ ତୁ ପୁରୀ ଯାଉଛୁ ସମସ୍ତଙ୍କୁ ନେଇକି ଆମକୁ ଟିକେ ସାଙ୍ଗ କରୁନୁ, ଆମକୁ ଟିକେ ସାଙ୍ଗ କରୁନୁ। ସାଙ୍ଗ କରିବି ବୋଲିକି ହଉ 3 ଜଣ ଆମେ ଆଇଲୁ। ଆସିକି କ'ଣ କଲୁ, ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଆଇଲୁ, ପୁରୀ ବୁଲିଲୁ, ସବୁ କଲୁ। କରିକି ବୁଲିବାଲିକି ସବୁଆଡ଼େ ବୁଲିକି ପଇସା ପକେଇ ପକେଇକି ଦୀପ ଜାଳି ସବୁ କରି ମୋ ପର୍ସଟି କେଉଁଠି ହଜିଗଲା। ମୁଁ ତ କାନ୍ଦିଲି, ଆଉ ଲକ୍ଷ୍ମୀ ମନ୍ଦିରରେ କାନ୍ଦିଲି, 22 ବାଜରେ କାନ୍ଦିଲି, ଜଗା ଆଉ ଆସିବି ନାହିଁ। ସେମାନେ କହୁଛନ୍ତି ଅଭଡ଼ା ଖା କି କ'ଣ କର, ଆମେ ପଇସା ଦେବୁ, କ'ଣ କରିବୁ। ମୁଁ ଆଉ ଜମା କାନ୍ଦୁଛି ତ କାନ୍ଦୁଛି ତ କାନ୍ଦୁଛି, ଆଉ ଜଗାକୁ ହାତ ଟେକିକି କହିଦେଲି, ମୁଁ କହିଲି ଆଉ ତ ଦୁଆର ମୁହଁ ମାଡ଼ିବି ନାହିଁ, ଆଉ ଦୁଆର ମୁହଁ ମାଡ଼ିବି ନାହିଁ, ଏମିତି କହିକି ସେଇଠୁ ଆଇଲି। ତାପରେ ଯାଇକି 3 ଜଣ କିଏ କ'ଣ ଖାଇଲା ନ ଖାଇଲା, ଏ ବଡ଼ ଶଙ୍ଖ ପାଖରେ ହେଇଛି।
ଆମେ ଅଟୋରେ ଯାଉଛୁ, ମୋ କରରେ ଜଣେ, ଆଉ ତା ପାଖକୁ ଜଣେ, ତା ପାଖକୁ ଜଣେ ବଇଛୁ। ବଡ଼ ଶଙ୍ଖ ପାଖରେ ହେଇଛି ସେଇ 20-21 ବର୍ଷର ପୁଅ, ଏଡ଼ିକି ତାଳ ଭୋଗେଇରେ ଅଭଡ଼ା, ନିର୍ମା, ଯେଉଁ ଡାଲମା, ବେସର, କ୍ଷୀରି ସବୁ। ଆଉ କହିଲା, ଏ ମାର ନୁହଁ ପର୍ସ ହଜି ଯାଇଛି ବା, କାନ୍ଦି କାନ୍ଦିକା ଆଇଛି। 22 ପାହାଚରେ କହିଲା, ଲକ୍ଷ୍ମୀ ମନ୍ଦିରରେ କହିଲା। ମୁଁ କହିଲି, ଯେମିତି ସେ ରିକ୍ସାଟାକୁ ପୁରେଇ ଦେଲା ଅଟୋ ଭିତରେ, ଅଟୋବାଲା କହୁଛି, ଏ ତୋ ଆଖି କ'ଣ ଦେଖାଯାଉନି? ତୁ କ'ଣ ଅଟୋ ପୁରେଇ ଦେଲେ, ରିକ୍ସା ପୁରେଇ ଦେଲୁଣି? ସେ ଫକ କିନା ଡେଇଁ ପଇଲା, ପୁରା ତମ ସାଇଜର ପୁଅଟା, ସେଇ କୋଲର ବା ପୁରା। କହିଲା କି ଆଉ ଡେଇଁ ପଇଲା, ଡେଇଁ ପଡ଼ିକି ସେଇଠୁ କହିଲା, ହଁ, ଡେଇଁ ପଡ଼ିକି ସେଇଠୁ କହିଲା, ସେ ତାଳ ଭୋଗେଇଟା ଥୋଇଦେଲା, କହିଲା, ଏଇ ମାଆର ପର୍ସ ହଜି ଯାଇଛି ଆଉ ସେ କାନ୍ଦି କାନ୍ଦିକି ଆଇଛି, ତୋ ଅଭଡ଼ା ନେ। ମୁଁ କହିଲି, ବାବା, ମୋ ପର୍ସ ପରା ହଜି ଯାଇଥିଲା, ମୁଁ କାନ୍ଦି କାନ୍ଦିକି ଆଇଛି, ତୁ କେମିତି ଜାଣିଲୁ? ତୁ ଲକ୍ଷ୍ମୀ ମନ୍ଦିରରେ କାନ୍ଦୁଥିଲୁ, 22 ପାହାଚରେ କାନ୍ଦୁଥିଲୁ, ଆଉ ତମ ବନ୍ଧୁ ପଠେଇଛି, ଏ ଭୋଗ ନେ, ଏ ଭୋଗ ନେ କହିକି ମୋ ଜଙ୍ଘ ଉପରେ ଥୋଇଲା। ଆଉ ମାୟା ତ କରିଦେଲା, ମୁଁ ତ ଚିହ୍ନି ପାରିଲିନି। ତିନି ଥର ଆଇଲାଣି, ତିନି ଥର ଦେଖାଦେଲାଣି, ମୁଁ ତାକୁ ଚିହ୍ନି ପାରୁନାହିଁ। ସେ କିଏ, କ'ଣ, କାହିଁକି ଆଉଛି, କାହିଁ ଦେଖା ଦେଉଛି, ଆଉ କ'ଣ କରିବି କହ?
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଆମର ହେଉଛନ୍ତି ଲୀଳାମୟ ଠାକୁର। ସେ ଏମିତି ହିଁ ଲୀଳା କରିଥାନ୍ତି ଭକ୍ତଙ୍କ ସହିତ। ତ ବନ୍ଧୁ, ଚାଲନ୍ତୁ, ମାଆଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମା ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।